ବର୍ତ୍ତମାନ ଆମେ ଥାନା ଭିତରକୁ ଏବେ ଯାଉଛୁ, ଦେଖିବା କ'ଣ କହୁଛନ୍ତି ସାରେ।
ସାଟିସ୍ଫାଏଡ୍ ଆନ୍ସର ମିଳୁନି।
ଗୀତା ଭାଗବତ ପଢୁଛି, କେତେ ବଡ଼ କଥା। ଆମ୍ବ ଏତିକି ଜିନିଷ ନେଇକି ଯିବୁ ବୋଇକି ଆମେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅସୁବିଧା ହେଇଛି। ଆମେ ଏବେ ଯିବୁ ଥାନାକୁ, ସାଇବର ଥାନାକୁ ଯିବୁ। କ'ଣ କ'ଣ ହେଇଛି, ଗୋଟେ ବଡ଼ ଫ୍ରଡ଼୍ ହେଇଛି ଆମ ସହ। ତ ସେଥିପାଇଁ ଥାନାକୁ ଆମ ଗୋଟେ ବଡ଼ ବ୍ୟାଙ୍କରୁ ଲେଟର୍ ଆସିଛି, ଆଉ ସେଥିପାଇଁ ଆମେ ଥାନାକୁ ଯିବୁ। ତ ଚାଲନ୍ତୁ, ବାଟରେ କ'ଣ ହେଇଛି ଆମେ କହିବି। ଗାଡ଼ି
ଚେୟାର ତୁମକୁ।
ଆପଣମାନେ ଭାବୁଥିବେ କି କ'ଣ ହେଇଛି ଆକ୍ଚୁଆଲି ମ୍ୟାଟରଟା। ତ ଭାଇ, ମୋ ଭଉଣୀର 30,000 ଟଙ୍କା ତା ଆକାଉଣ୍ଟରୁ କଟିଯାଇଛି, ଆଧାର ଥ୍ରୋରୁ କଟିଛି। କାହିଁକିନା ଯେଉଁ ଆଧାର ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଅପଡ଼େଟ୍ରୁ କେମିତି କ'ଣ କିଏ ସ୍କାମର ଗୋଟେ ପଇସା କାଟି ଦେଇଛି, ଜଣାପଡ଼ୁନି କେମିତି। ଆଗରୁ ଆମେ ସାଇବର ଥାନାକୁ ଯାଇଥିଲୁ, ହେଲା, ତ ବ୍ୟାଙ୍କରେ ବି କମ୍ପ୍ଲେନ୍ ଆମେ ଦେଇଥିଲୁ। ତ ବ୍ୟାଙ୍କ ବାଲା ତ କମ୍ପ୍ଲେନ୍ ନେଇଥିଲେ ଏବଂ ବ୍ୟାଙ୍କ ବାଲା ଆମକୁ ଗୋଟେ ଲେଟର୍ ଦେଇଛନ୍ତି କି ଆପଣ କ'ଣ କରନ୍ତୁ ନା ଏଫଆଇଆର୍ କପି ଗୋଟେ ଆଣନ୍ତୁ। ତ ସେଇ ଏଫଆଇଆର୍ କପି, ଗାଡ଼ି ଚଲେଇବି ତ ମୋ ଭଉଣୀ ଗାଡ଼ି ଚଲେଇବ ବୋଲି କହିଲା, ତ ତାକୁ ଏଇନା ଗାଡ଼ି ଦେନି ଚଲେଇବା ପାଇଁ। ତ ବ୍ୟାଙ୍କ ବାଲା କ'ଣ କରିଛନ୍ତି ନା ମାଗିଲେ କି ଆପଣ ଗୋଟେ ଏଫଆଇଆର୍ କପି ଆଣି ଦିଅନ୍ତୁ ଆଉ ତା ସହିତ ଗୋଟେ ରିଟର୍ନ ଆପ୍ଲିକେସନ୍ ଦିଅନ୍ତୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ସାଇବର ଥାନାକୁ, ଯେଉଁଠିକି ଆମେ କମ୍ପ୍ଲେନ୍ ଦେଇଥିଲୁ। ତ ରିଟର୍ନ ଆପ୍ଲିକେସନ୍ ଯାଉଛୁ, ସେଠି କ'ଣ ଦେଉଛନ୍ତି, ତ ସେଠି ଖାଲି ଆମେ ଦେଖିବୁ କ'ଣ ଦିଆଯାଉଛି ଆମକୁ, କ'ଣ ଦେଉଛନ୍ତି ଡକୁମେଣ୍ଟଟା। ତ ଏଇଠି ଆପଣ ଜାଣିପାରୁଥିବେ କି ଆଧାର ଥ୍ରୋରୁ କେମିତି ପଇସାଟା ବାୟୋମେଟ୍ରିକ୍, ମାନେ ବାୟୋମେଟ୍ରିକ୍ ତାର ଅଛି, କିନ୍ତୁ ଆକାଉଣ୍ଟରୁ ପଇସା ଆଣୁନି କିଏ ଉଠେଇ
ଡାଇରେକ୍ଟ ୱିଡ୍ରଲ୍।
ହଁ, ଡାଇରେକ୍ଟ ୱିଡ୍ରାଲ୍ ହେଇଛି ଏବଂ ବ୍ୟାଙ୍କ ବାଲା ଜାଣିପାରୁନାହାନ୍ତି ପଇସାଟା କେଉଁଠି ଯାଇଛି, କାରଣ ଏଇଟା ଏଇ ଅଫର୍ସ ଟ୍ରାଞ୍ଜାକ୍ସନ୍ ହେଇଛି, ତ ସେଥିପାଇଁ ଜାଣିପାରୁନାହାନ୍ତି। ତ ଦେଖିବା କ'ଣ ହେଉଛି, ଥାନାକୁ ଗଲେ ଜଣାପଡ଼ିବ ସେମାନେ କ'ଣ କହୁଛନ୍ତି।
ଏଇ ତେଲ ସରିଲାଣି, ଏବେ ଆମେ ତେଲ ପକେଇ, ଆଗରେ ତେଲ ଟାଙ୍କି ଅଛି।
କାଲି ଆମେ ସାଇବର ଥାନା ପାଖକୁ ପହଞ୍ଚି ଆସିଛୁ। ହେଲା ହେଲା, କାର୍ଡ଼ ଦେଇଥିଲେ ବ୍ୟାଙ୍କକୁ, ଯେଉଁ ଡକୁମେଣ୍ଟଟା ଦେଇଥିଲେ କାର୍ଡ଼। ତ ଫାଇନାଲି ଏଇଟା ଯେଉଁ ଆମର ବ୍ୟାଙ୍କ ତରଫରୁ ଆସିଛି, ଏଇ ଭିଡ଼ିଓ ଏଇଟା ଆସିଛି, ଯେଉଁଟାକି ଆମେ ନେଇକି ତାଙ୍କୁ ଦେଖେଇବୁ ଏବଂ ସେମାନେ ଆମେ ଏଫଆଇଆର୍ କମ୍ପ୍ଲେନ୍ଟା ଆମକୁ ଦେବେ। ବର୍ତ୍ତମାନ ଆମେ ଥାନା ଭିତରକୁ ଏବେ ଯାଉଛୁ, ଦେଖିବା କ'ଣ କହୁଛନ୍ତି ସାରେ, କମ୍ପ୍ଲେନ୍ ଦେଉଛନ୍ତି କି ନାହିଁ କମ୍ପ୍ଲେନ୍ କପିଟା ଆମେ ସେଇଠି ଦେଖିଲା ପରେ। ଏବେ ଆମେ ସାଇବର କ୍ରାଇମ୍ର ଯାଇଥିଲୁ ଏବଂ ସେମାନେ ଆମକୁ ଏକ୍ନୋଲୋଜମେଣ୍ଟ ରିପୋର୍ଟଟା ଦେଲେ, ହେଲା। ତ ସେଇ ରିପୋର୍ଟ ଆମେ ନେଇକି ବର୍ତ୍ତମାନ ଆମେ ବ୍ୟାଙ୍କକୁ ଯିମୁ, ବ୍ୟାଙ୍କରେ ସବମିଟ୍ କରିମୁ। ତ ପଇସା ମିଳିବା କଥା କାହିଁ ଲାଗୁନି, ଭରସା ପାଉନି। ତଥାପି ଆମେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆମେ ଲାଗୁଛି ନା ପଇସା ଆସିବ ବୋଲି?
ନା।
ଆସୁନି?
କିଛି କହୁନାହାନ୍ତି, କିଛି ହେଲା ସାଟିସ୍ଫାଏଡ୍ ଆନ୍ସର ମିଳୁନି, ଖାଲି ଆସିକି ଖରାରେ ବୁଲିକି ପଳା ପଡ଼ିଆ।
ତଥାପି ଆମେ ଯାଇ ଚେଷ୍ଟା କରିବା କ'ଣ ହେଉଛି, କିନ୍ତୁ ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହଉଛି।
ତ ଏବେ ଆମ ମାମୁନି ଗାଡ଼ି ଚଲେଇବା ବାହାରିଲାଣି। ଦଉନୁ, ମୁଁ ଗାଡ଼ି ଚଲେ, ତୁ ଚଲେଇବୁ? ହଉ, ତ ହେଲମେଟଟା କାଢ଼, ହେଲମେଟଟା କାଢ଼ ଦେ। କେଉଁଠି ଯିବା? କେଉଁଠି, ମାଉସୀ ସହିତ ନା କେଉଁଠି ଯିବା? ମାଉସୀ ସହିତ ଯିବା ନା? ଚାଲ। ବର୍ତ୍ତମାନ ବାଟରେ ଗୋଟେ ଆମ ମାଉସୀ ଘର ପଡ଼ୁଛି, ତ ସେଇଠି ମୁଁ ଯିବା, ବୁଲିବା, ବୁଲିବାଲି ପଳେଇବା।
ବସ୍ ଫ୍ୟାନ୍ ଲାଗିବନି।
ଦେ। ଏଠି ମାଉସୀ ଘର, ଏଠି ଆମ୍ବ ହେଇଛି, କେତେ କେତେ ଆମ୍ବ, ସେଇଆକୁ ତୋଳୁଛି ଆମ ମାମୁନି। ସେଇ ଆମ୍ବଟା ଆଣ। ହୁଁ, ଦେ, ଛାଟ, ଛାଟୁନୁ। ହୁଁ, ବାସ୍, ଦେ, ଦଉନୁ। ୟେସ୍। କୋଉଟା? ଇଏ ମୋ ମାଉସୀ, ଦେ।
ଗାଡ଼ି ହେଇଛି।
ତ ମାଉସୀ ନଡ଼ିଆ ଦେଲା।
ମାନେ ମାଉସୀ ଗାଳି ଦଉଛି।
ହଁ।
Thank you ମାଉସୀ।
କଣ ପୁରେଇବୁ?
ଦଉନୁ।
ତ ଆମ୍ବ ଆଉ କ'ଣ ନେବୁ?
ଆମ୍ବ, ନଡ଼ିଆ ଆଉ ହେଲା ପାଚିଲା ଆମ୍ବ, କଞ୍ଚା ଆମ୍ବ।
ଏଇ, ଏତିକି ନେଇକି ଯିବୁ।
ହଁ, ଏତିକି ନେମି। ଆଉ ଥରେ ଆସେ ଯୋଉ ପେଡ଼ା ଏଇଠି ପାଚିଛି, ଆସିଲେ ନେମି।
ଏଇ।
ଏଠୁ ବଇନା ଦେଇଗଲି, ମୁଁ କହିଦେଇଗଲି।
ଆମ୍ବ ସବୁ ତୋଳି ପକା।
ମୁଁ ଜାଣିଛୁ ନା କେତେ କଳମ ଶାଗ ଆଣିଥିନୁ ଆଉ ତୋ ପାଇଁ ଆଣିଥାନ୍ତୁ, ତୁ ଦେଖିଲା ବେଳକୁ।
ବୋଉ କଳମ ଶାଗ ସବୁ ରଖିଥିଲା।
ଆମର ବା କେତେଟା ହେଇଥିଲା ବୁଡ଼ିଗଲା।
ଝରା ବଢିଆ କଳମ ମୁଳି ମାରିଛି।
ଗୀତା ଭାଗବତ ବସି ପଢୁଛି, ପାଠ ପଢ଼ା ପିଲା।
ଏ ରହ, ତୁ ଲାଇଟଟା ବନ୍ଦ କର।
ଏମିତି କଣ ହଉଛି? କଣ?
ଦେ, ଗୀତା ଭାଗବତ ଦେଖ ପଢୁଛି, କେତେ ବଡ଼ କଥା।
ବାह, ଇଏ ତ ଆମ ସଂସ୍କୃତି ପରମ୍ପରା। ଏଇ स्कैम हो गया।
ଏ ଗୀତା ମଇଳାଟା ରଖିଛି ଖାଲି। ଏ ବହି ଅଙ୍କ ନାଟା ମ୍ୟାଥ ବହି।
क्या कारीगरी!
ଏଇଟା ଦେଖିବା କ'ଣ କାଟୁଛି, ଇଂଲିଶ।
ବଢିଆ ହେଇଛି।
ଏଇଟା 20 ମାର୍କ ଏତିକ, 20 ମାର୍କ ମିଳିବ।
କଣ ଖାଇ ପିଇ ଦେଇକି ସବୁ ଭାତ ଫାତ ପଖାଳି ଦେଇଛି।
ମନା କଲା, କହିଲା ମୁଁ ଯିମିନି କି ଖାଇବିନି, ମୁଁ ବନ୍ଦ କରିଦେ।
ପଖାଳ।
ନା ନା, ମାଉସୀ ଆମକୁ ଖାଇଦେଲାନି, କହିଲା ପଳ ସେଇଭଳିଆ।
ପଖାଳ ବି ଭାତ ପଖାଳି ଦେଇଛି। ଏଡ଼େ ଚତୁରୀ ମୋ ମାଉସୀ। କଣ କହିବୁ ମୋ ମାଉସୀ କି ରଖୁନାହିଁ ଆମ ପାଇଁ ଖାଇଦେ ଯିବି ଟିକେ ମନା କରୁଛୁ, ଅପେକ୍ଷା କରିବୁ ନା।
ମୁଁ ଯିମିନି, ମୁଁ କାଇଁ ରଖିବି ମୋର
ଗେଲି ତମେ ଜୁଆର ହେଇଲ ମତେ।
କେଉଁ ବଡ଼ ଛୁଆ ହେଇଲାଣି, କାହିଁ ଜର ହବ?
ତୁ ସାନ ପଟୁ ଜୁଆର ହବ ମତେ। ଗଲା ବେଳକୁ ଗୋଟେ ଜୁଆର ହବ ଏଟା। ଆଉ ଚାଲ ଚାଲ, ଯିବା ଯିବା।
ନା, କାଲିକି ଯିବୁ।
କ'ଣ କ'ଣ ଅଛି ଆମ୍ବ? ଏତିକି ଜିନିଷ ନେଇକି ଯିବୁ ବୋଇକି ଆମେ। ମାମୁନି ସବୁ ଧରିକି ବସିବୁ ତୁ ପଛପଟ।
ଆଗରେ ଗୋଟେ
ସ୍କୁଟି ଆଣିବୁ।
ହଁ, ସ୍କୁଟି ଆଣିଛି। ଏତିକି।
ଚପା ହେଇଯାଆନ୍ତୁ।
ଦେଖ, ମାଗଣା ମିଳୁଛି ମାନେ ମନ ଦୁଃଖ ହବ।
ହଉ, ନେଇ ଚାଲ, ନେଇ ଚାଲ।
ମୁଁ ସେଇ ମାଗଣା ଛାଡ଼େନି।
ତ ଆମ୍ବ ରହିଲା, ଏପଟେ ନଡ଼ିଆ।
ଏ ହେଟିକି ଚିହ୍ନା।
କହୁନୁ ଦଶରଥ।
ବାବାଜୀ କହିବୁ।
ହଁ, ଚାଲ ବିଦ୍ୟା, ବସ ଏଇଠି।
ମୁଁ ତମ ଘରକୁ ଆଇନି, ମୋ ଲିପଷ୍ଟିକ୍ ଛାଡ଼ିଗଲା, ମୋ ଟିକେ ଛାଡ଼ିଗଲା, ସେ ବ୍ୟାଗ ଗଲେ ମ୍ୟାନେଜର ଚିହ୍ନି ପାରିଗଲା ମତେ।
ତ ବର୍ତ୍ତମାନ ଆମେ ବ୍ୟାଙ୍କରେ ସାଇବର କ୍ରାଇମ୍ର ଯେଉଁ ଏଫଆଇଆର୍ ଥିଲା, ବର୍ତ୍ତମାନ ଆମେ ଦେଇଦେଲୁ ରିପୋର୍ଟ ଗୁଡ଼ାକ। ଆଉ ଦେଖିପାରୁଥିବେ ବ୍ୟାଙ୍କରେ ଅଛି। ତ ଯେତିକି ଡିଟେଲ୍ସ ସବୁ ସେୟାର କରିସାରିଲା ପରେ ବର୍ତ୍ତମାନ ଆମେ ବ୍ୟାଙ୍କରେ ସବମିଟ୍ କରିସାରିଲୁ। ଏବେ ଯାହା ହେବ ଭଗବାନଙ୍କ ହାତରେ ଦେଖାହେବ। ସାଇବର କ୍ରାଇମ୍ ରିପୋର୍ଟ ଆଉ ହେଉଛି ଆମର କ'ଣ ଏକ୍ନୋଲେଜମେଣ୍ଟ ଯେଉଁଟା ସବୁ କହିଥିଲେ, ବ୍ୟାଙ୍କ ବାଲା ନୋଟିସ୍ ପଠାଇଥିଲେ, ତ ସେତିକି ଆମେ ଦେଇଦେଇଛୁ ଡକୁମେଣ୍ଟ। ବାକି ଜଣାପଡ଼ିବ ପଛରେ କ'ଣ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ କାମ ସାରିଦେଲୁ। ଆଉ ମୋ ମାଉସୀ କେତେ ଜିନିଷ ଦେଇଥିଲା, ତାକୁ ସବୁ ଘିନି ଘାନି ଆସିଲୁ। ବ୍ୟାଙ୍କରେ ମଧ୍ୟ ସବୁ କାମ ସାରିଦେଲୁ, ହେଲା। ତ ସବୁ ଜିନିଷ ଅଣା ହେଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ଆଜି ପାଇଁ ଏତିକ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ଟା କରିଦେବେ। ରହୁଛି।
ଯୋଡ଼ି ହେବା ପାଇଁ ରହିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ ଆପଣଙ୍କ ପାଖରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ।
ତ ରହୁଛି, ଧନ୍ୟବାଦ।
ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।